Reporters Today, Odisha's fastest growing web news channel.
ସୋନପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ସେ ବିଜୁ ଜନତା ଦଳକୁ କଡ଼ା ସମାଲୋଚନା କରିଛନ୍ତି। ବିଜେଡି ସରକାରରେ ଭେଦଭାବ ଛଡ଼ା କିଛି ହୋଇନି। ମହାନଦୀ ଥାଇ ମଧ୍ୟ କୃଷି ଏବଂ ପିଇବା ପାଣି ମିଳୁନି। ଏଠାକାର ଯୁବକ ଦିଲ୍ଲୀ ଓ ସୁରତ ଯାଉଛନ୍ତି। ଏହାର କାରଣ 19 ବର୍ଷର ବିଜେଡି ସରକାର। ଏଠାରେ ସିଲ୍କ କାରବାର ଥିଲେ ମଧ୍ୟ ରାଜ୍ୟ ସରକାର କିଛି କରୁନାହାନ୍ତି। ରାଜ୍ୟରେ ପର୍ଯ୍ୟଟନର ଅନେକ ସୁଯୋଗ ରହିଛି। ମୁଦ୍ରା ଯୋଜନାରେ ଲୋନ୍ ମିଳୁଛି। ରାଜ୍ୟ ସରକାର ଜନତାଙ୍କ ଭଲ ଚାହୁଁନାହାନ୍ତି ବୋଲି ସେ କହିଛନ୍ତି। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।